ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ 4200 ଗ୍ରେଡ୍ ଆଧାରରେ ଦରମା ଏବଂ 2001ରୁ କାର୍ଯ୍ୟ କରୁଥିବା ପ୍ରାଥମିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବିରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବସିଛନ୍ତି। ରାଜ୍ୟର ସବୁ ଜିଲ୍ଲାରୁ ଆସିଥିବା ଶିକ୍ଷକ ଅହରାତ୍ର ଧାରଣା ବସିଛନ୍ତି। ଦାବି ପୂରଣ ନ ହେବା ଯାଏ ସ୍କୁଲ ଯିବୁ ନାହିଁ ବୋଲି ମଧ୍ୟ ସେମାନେ କଡ଼ା ଚେତାବନୀ ଦେଇଛନ୍ତି। ରାଜରାସ୍ତାରେ ରାତି ତମାମ ଶୀତ କାକରରେ ପାଲ ତଳେ ଶୋଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକମାନେ। ଆଜି ଆହୁରି ଶିକ୍ଷକ ଆନ୍ଦୋଳନ ଯୋଗ ଦେବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ସ୍କୁଲରେ ପାଠପଢ଼ାରେ ଯେପରି ସମସ୍ୟା ନ ଉପୁଜେ ସେଥିଲାଗି ଚିନ୍ତାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭାରେ ମଧ୍ୟ ଉଭୟ ବିରୋଧୀ ଦଳ ସରକାରକୁ ଘେରିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, ଅହରାତ୍ର କାଲି ଧାରଣାରେ ଥିଲେ। ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ତାଙ୍କ ଦାବି, ଦୁଇ ଦଫା ଦାବି ନେଇ ସେମାନେ ଓହ୍ଲେଇଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ଯଦି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ ବୋଲି ସେମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଏପଟେ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ବିଭାଗ ଯେଉଁ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସେମାନଙ୍କ ଚିନ୍ତା ଯେ ସ୍କୁଲରେ ପାଠପଢ଼ା କେମିତି ଚାଲିବ ଏବଂ ଅନ୍ୟପଟେ ଶିକ୍ଷକମାନେ ନିଜ ଦାବି ନେଇ ଅଟଳ। ଏପଟେ ଶୀତ କାକରରେ ସେମାନେ ରାତି ସାରା ଆନ୍ଦୋଳନ କରୁଛନ୍ତି ଜରିପାଲ ତଳେ। ଗତକାଲିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଲାଇଭ୍ ଦେଖେଇଥିଲୁ ଆମେ ରାତି 11:30 12ଟା ବେଳେ କ'ଣ ଚିତ୍ର ଥିଲା ଗାନ୍ଧୀ ମଇଦାନର, ଗାନ୍ଧୀ ମାର୍ଗରେ, ସେ ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ଇଏ ଦୃଶ୍ୟ ମଧ୍ୟ ଦେଖନ୍ତୁ ଆପଣ, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ପଟେ ସେ ରାତିର ଦୃଶ୍ୟ ଏବଂ ଅନ୍ୟପଟେ ସକାଳର ଦୃଶ୍ୟ। ଏବଂ କୁହାଯାଉଛି ଯେ ରାତିରେ ପାଲ ତଳେ ଯେତିକି ଶିକ୍ଷକ ଥିଲେ, ବର୍ତ୍ତମାନ ସକାଳୁ ଆହୁରି ଶିକ୍ଷକମାନେ ତାଙ୍କ ସହିତ ଯୋଗଦାନ ଦେବେ ଏବଂ ଦାବିକୁ ଆହୁରି ବଳବତ୍ତର କରିବେ। ତାଙ୍କର ଦୁଇ ଦଫା ଦାବି ଅଛି, ସେ ଦୁଇ ଦଫା ଦାବି ପୂରଣ ନ ହେବା ଯାଏ ଏମାନେ ଆନ୍ଦୋଳନ କରିବେ ବୋଲି ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି। ସ୍ପଷ୍ଟ ଭାବେ କହିଛନ୍ତି ଯେ ଦାବି ପୂରଣ ନ ହେବା ଯାଏ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ସେମାନଙ୍କର ଯେଉଁ ଦୁଇ ଦଫା ଦାବି ଅଛି ସେ ଦାବିକୁ ପୂରଣ କରିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି। ଗାନ୍ଧୀ ମାର୍ଗରେ ଦୃଶ୍ୟ, ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ ଜୋରଦାର କରିଛନ୍ତି ଏବଂ ଅହରାତ୍ର କାଲି ସେମାନେ ଧାରଣାରେ ଥିଲେ, ଆଜି ମଧ୍ୟ ସମାନ ସ୍ଥାନରେ ସେମାନେ ଅଛନ୍ତି ଏବଂ ଆଜି ଆହୁରି ଆନ୍ଦୋଳନକୁ ତୀବ୍ର କରାଯିବ, ବ୍ୟାପକ କରାଯିବ ବୋଲି ଯାହା ଗତକାଲି ସେମାନେ ଚେତାବନୀ ଦେଇଥିଲେ, ଆଜି ମଧ୍ୟ ସେଭଳି ଢଙ୍ଗରେ ଯାହା ସୂଚନା ଆସୁଛି ଯେ ଆହୁରି ଶିକ୍ଷକମାନେ ଯୋଗ ଦେବାକୁ ଆସୁଛନ୍ତି। ରଶ୍ମିତା ଦାସ ଆମ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ରଶ୍ମିତା, କୁହାଯାଉଛି ଯେ ଯେମିତି ଗତକାଲି ସେମାନେ ଧାରଣାରେ ବସିଥିଲେ ଅହରାତ୍ର, ଆମେ ମଧ୍ୟ ଲାଇଭ୍ ଦେଖାଉଥିଲୁ, ଆଜି ମଧ୍ୟ ସେମାନେ କୁହାଯାଉଛି ଅଧିକ ସଂଖ୍ୟାରେ ଆସି ପହଞ୍ଚିବେ। ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ସୂର୍ଯ୍ୟ, ଯେମିତି କୁହାଯାଉଥିଲା ଗତକାଲି ଠାରୁ ଆଜିର ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଦିନ 10ଟା ହେଇଛି କହିପାରିବା, ଆହୁରି କିଛି ସମୟ ଭିତରେ ସବୁଯାକ ଶିକ୍ଷକମାନେ ଆସିଯିବେ। ଏବେ ଆପଣ ମଧ୍ୟ ଦେଖୁଛନ୍ତି ମୋ ପଛପଟେ ଅନେକ ଶିକ୍ଷକମାନେ ଆସିଛନ୍ତି, ସେମାନେ ପହଞ୍ଚିଛନ୍ତି। ଯେହେତୁ ଅହୋରାତ୍ର ଧାରଣାରେ ରହିଥିଲେ, ଯେହେତୁ ସେଥିପାଇଁ ସକାଳେ ଏପଟ ସେପଟ ମଧ୍ୟ ହେଇଥିଲେ, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଲୋୟର ପିଏମଜିରେ ଶିକ୍ଷକଙ୍କର ସଂଖ୍ୟା ମଧ୍ୟ ରହିଛି। ସେମାନେ ନିଜ ଦାବି ନେଇକି ଆସିଛନ୍ତି ଏବଂ ରାଜରାସ୍ତାରେ ବସିଛନ୍ତି। କହିପାରିବା ଆଜି ସ୍କୁଲ ମଧ୍ୟ ଖାଲି ହେଇଗଲାଣି। ସାର୍, ସ୍କୁଲ ଆଜି ଖାଲି ହେଇଗଲାଣି, ଶିକ୍ଷକମାନେ ଯେଉଁମାନେ ଗତକାଲି ବି ଆସିନଥିଲେ ଆଜି ମଧ୍ୟ ସେମାନେ ପହଞ୍ଚୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଶିକ୍ଷକ ଦାବି ପାଇଁ ସରକାର ଅବଗତ ନାହାନ୍ତି। ସରକାର ଚେଷ୍ଟା କରୁଛନ୍ତି ଆମମାନଙ୍କ ଭିତରେ ଭାଗ ସୃଷ୍ଟି କରିବା ପାଇଁ। ଆମେ ଦୀର୍ଘ 25 ବର୍ଷ ହେଲା ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଗ୍ରେଡ୍ ପେକୁ ପରିବର୍ତ୍ତନ କରାଯାଉ। ଯେଉଁ 2200 ଗ୍ରେଡ୍ ପେ ଥିଲା, 2200 କମ୍ 4200 କରାଯାଉ। କାରଣ ଆମେ ମୂଳ ଗ୍ରେଡ୍ ପେ ଆମର କେତେ ଥିଲା ନା 2200। ଆମର କ୍ୱାଲିଫିକେସନ୍ ଅପଗ୍ରେଡେସନ୍ କରାହେଇଛି ମେଟ୍ରିକରୁ +2, କିନ୍ତୁ ଆମର କ୍ୱାଲିଫିକେସନ୍ ପରେ ସ୍କେଲ୍ ଅପ୍ ପେଟା ଅପଗ୍ରେଡେସନ୍ କରାଯାଇ ନାହିଁ। ମୁଁ ସରକାରଙ୍କୁ ଅନୁରୋଧ ରଖୁଛି ଆମର ଗ୍ରେଡ୍ ପେକୁ 4200 କରାଯାଉ ଏବଂ 6 ବର୍ଷର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ରଖାଯାଉ, ଯାହାଫଳରେ ସମସ୍ତ ପ୍ରାଥମିକ ଶିକ୍ଷକମାନେ ହେଉଛି ଉପକୃତ ହେବେ।
ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେବେ। ଅନେକ ଶିକ୍ଷକ ମଧ୍ୟ ଆସିଛନ୍ତି ବାହାରୁ, ବିଭିନ୍ନ ଜିଲ୍ଲାରୁ। ଆପଣ ଆଜି ସମ୍ପୂର୍ଣ୍ଣ ବର୍ତ୍ତମାନ ଖାଲି?
ଯଦିଓ ସମ୍ପୂର୍ଣ୍ଣ ବନ୍ଦ ହେଇନି, କିନ୍ତୁ ଆଜି ଯେହେତୁ ଶନିବାର ଅଛି, ଯେଉଁ ଶିକ୍ଷକମାନେ 2 ଜଣ 3 ଜଣ କି ଜଣେ ଥିଲେ ସମସ୍ତେ ଆସି ଆଜି ରାଜରାସ୍ତାରେ ଏକାଠି ହେବେ। ଯଦି ସରକାର ଆମ କଥା ନ ମାନନ୍ତି ତାହେଲେ ସୋମବାର ଠାରୁ ସମସ୍ତ ସ୍କୁଲରେ ତାଲା ଝୁଲିବ। ଏହା ଆମ ଶିକ୍ଷକମାନଙ୍କର ଏକତାକୁ
ସ୍ପଷ୍ଟ ଭାବେ ଚିତ୍ର ଆପଣ ଦେଖୁଥିଲେ, ଗାନ୍ଧୀ ମାର୍ଗରେ ଶିକ୍ଷକମାନଙ୍କର ଗର୍ଜନ। ସ୍ପଷ୍ଟ ଭାବେ ସେମାନେ ସ୍ପଷ୍ଟ କରିଦେଲେ ଯେ ସେମାନଙ୍କର ଯେଉଁ ଦୁଇଟି ଦାବି ଅଛି, 4200 ଗ୍ରେଡ୍ ପେ ଆଧାରରେ ତାଙ୍କୁ ଦିଆଯାଉ ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ ଯେଉଁ ରହିଛି ସେ ନ୍ୟାସନାଲ୍ ଇନକ୍ରିମେଣ୍ଟ ହିସାବରେ ସେମାନଙ୍କୁ ତାଙ୍କ ଇନକ୍ରିମେଣ୍ଟ କରାଯାଉ। ଇଏ ହେଉଛି ସେମାନଙ୍କର ଦୁଇଟି ପ୍ରମୁଖ ଦାବି ଏବଂ ଏ ଦାବିକୁ ଯଦି ସରକାର ମାନୁନାହାନ୍ତି ତାହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଯେପର୍ଯ୍ୟନ୍ତ ତାଙ୍କୁ ସେମାନଙ୍କର ଦାବି ପୂରଣ ନ ହେଇଛି ବା ସରକାର କିଛି ଗୋଟେ ଡିସିସନ୍ ନ ନେଇଛନ୍ତି, ସକାରାତ୍ମକ ଆଲୋଚନା ନ ହେଇଛି ବା ସରକାର ସେମାନେ ଡାକିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଏଥିରେ ନିଶ୍ଚିତ ଭାବେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ଏବେ ଷ୍ଟେକ୍ରେ ଲାଗିଛି, ପିଲାମାନଙ୍କ ଭବିଷ୍ୟତ ଏବେ ବାଜିରେ ଲାଗିଛି। ଆମେ ସେ ଚିତ୍ର ସ୍ପଷ୍ଟ ଭାବେ ଦେଖାଉଛୁ ଏବଂ ଆନ୍ଦୋଳନ ଜାରି ରହିଛି।